ମୌଳିକ ସମସ୍ୟାକୁ ନେଇ ସମସ୍ୟା ଘେରରେ ଥିବା ଚାନ୍ଦବାଲି ବ୍ଲକରେ ଭିତ୍ତିଭୂମି ବିକାଶ ପାଇଁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ତାଙ୍କ ଦ୍ୱିତୀୟ ପାଳିରେ ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଚେଷ୍ଟାରତ। ତେବେ ଆଜି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରାୟ ବ୍ଲକ ତଥା ଏନ୍ଏସିରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଘଣ୍ଟେଶ୍ୱର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ କରିବାକୁ ଏହି ମେଡିକାଲରେ 60 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ନୂତନ ମେଡିକାଲ କୋଠାର ଶିଳାନ୍ୟାସ କରିଥିଲେ। ସେଭଳି ଦୀର୍ଘଦିନ ଧରି ଦ୍ୱିତୀୟ ଆଇସିଡିଏସ୍ କାର୍ଯ୍ୟାଳୟ ଶିଳାନ୍ୟାସ କରିଥିଲେ। 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି କାର୍ଯ୍ୟାଳୟଟି ମତ୍ତୋଠାରେ ଅବସ୍ଥାପିତ। ପରେ ଚଡ଼ଦିଆ ପଞ୍ଚାୟତରେ ଥିବା ହୋମିଓପାଥିକ ମେଡିକାଲ କୋଠାର ଶିଳାନ୍ୟାସ କରିଥିଲେ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି କୋଠା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ସେହିଭଳି ଶ୍ରେଣୀଗୃହ ସମସ୍ୟା ଥିବା ଚାନ୍ଦବାଲି ଏନ୍ଏସିର ସର୍ବପୁରାତନ ବିଦ୍ୟାଳୟ ଦାଖା ଉଚ୍ଚ ବିଦ୍ୟାଳୟରେ ସମଗ୍ର ଶିକ୍ଷା ଯୋଜନାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେବାକୁ ଥିବା ନୂତନ ଶ୍ରେଣୀଗୃହ କୋଠାର ଶିଳାନ୍ୟାସ କରିଥିଲେ। ଓରାସାହି ପଞ୍ଚାୟତରେ ଦୁର୍ଗାଚରଣ ଉଚ୍ଚ ବିଦ୍ୟାଳୟରେ ସମଗ୍ର ଶିକ୍ଷା ଯୋଜନାରେ ହେବାକୁ ଥିବା ନୂତନ ଶ୍ରେଣୀଗୃହର ଶିଳାନ୍ୟାସ କରିଥିଲେ। 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏହି ଶ୍ରେଣୀଗୃହ ନିର୍ମାଣରେ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଚାନ୍ଦବାଲି ବ୍ଲକରେ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ବହୁ କାର୍ଯ୍ୟ ବାକି ରହିଥିବାରୁ ସେ ସବୁ କ୍ଷେତ୍ରରେ ସେ ପ୍ରାଥମିକତା ଦେଇଥିବା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏହି ଶିଳାନ୍ୟାସ ବେଳେ ପ୍ରକାଶ କରିଥିଲେ। ବିଧାୟକଙ୍କ ସହ ଏହି ସମସ୍ତ ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ବିଜେଡି ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନାୟକ, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ, ପ୍ରାକ୍ତନ ଅଧ୍ୟକ୍ଷ ନରେଶ ମାଝୀ, ଜିତେନ୍ଦ୍ର ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଚାନ୍ଦବାଲିର ଜନସାଧାରଣଙ୍କର ଆବଶ୍ୟକ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ତ ଏଥିରେ ସର୍ବପୁରାତନ ହାଇସ୍କୁଲ ଦାଖା ହାଇସ୍କୁଲ, ସେଠି ବିଲ୍ଡିଂର ନିତ୍ୟାନ୍ତ ଆବଶ୍ୟକତା ଥିଲା। ସେଠି 70 ଲକ୍ଷ ଟଙ୍କା ବ୍ୟୟରେ ଶିଳାନ୍ୟାସ କରାଯାଇଛି ଏବଂ ଓରାସାହିରେ DC high school, ସେଠି ମଧ୍ୟ 70 ଲକ୍ଷ ଟଙ୍କାର ଶିଳାନ୍ୟାସ କରାଯାଇଛି। ୟାକୁ ଛାଡ଼ିଲେ ଆଇସିଡିଏସ୍ର ନୂତନ ବିଲ୍ଡିଂର ଶିଳାନ୍ୟାସ କରାଯାଇଛି, ଆଇସିଡିଏସ୍ 2 ମତର। ଏବଂ ତା ସହିତ ଘଣ୍ଟେଶ୍ୱର ଯେଉଁ ଚିକିତ୍ସାଳୟ ଅଛି, ପିଏଚସି, ତାର ନବୀକରଣ ପାଇଁ 62 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଗୋଟେ ଡେ କେୟାର ସେଣ୍ଟର ସେଟା ଚର୍ଦିଆରେ ଦିଆଯାଇଛି। ଏମିତି ବିଭିନ୍ନ ପ୍ରକଳ୍ପ ପାଖାପାଖି 5 କୋଟି ଟଙ୍କାର ଆଜି ଶୁଭ ଦିଆଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।